ନମସ୍କାର, ରିପୋର୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ଦିନ ତମାମ ଘଟିଛି ଅନେକ ବଡ଼ ବଡ଼ ଘଟଣା, କିଛି ଦୁର୍ଘଟଣା। ଏସବୁ ଭିତରେ ସାରା ରାଜ୍ୟର ଖବର ସଂଗ୍ରହରେ ଲାଗି ପଡ଼ିଥିଲେ ଆମ ପ୍ରତିନିଧି। ତେବେ ସିଧାସଳଖ ସେହି ପ୍ରତିନିଧିମାନେ ଆମର ଏହି ସ୍ପେଶାଲ ବୁଲେଟିନରେ ଆପଣମାନଙ୍କୁ ଟିଡବିଟ୍ ଅପଡେଟ୍ ଦେବେ, କ'ଣ ଘଟିଥିଲା ଗ୍ରାଉଣ୍ଡ ଜିରୋରେ, କେଉଁଠି ଛାତ୍ର ସଂସଦ ନିର୍ବାଚନକୁ ନେଇ ଅଶାନ୍ତି ତ ପୁଣି କେଉଁଠି ନାମାଙ୍କନ, ସେପଟେ ବିଜେଡି କାଉନସିଲରଙ୍କୁ ହତ୍ୟା। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଟିକନିକ ଅପଡେଟ୍ ଦେବା ପାଇଁ ସାରା ରାଜ୍ୟରୁ ଆମ ସହିତ ଯୋଡ଼ି ହେବେ କନକ ନ୍ୟୁଜ୍ ପ୍ରତିନିଧି। ସରିଛି ଛାତ୍ର ସଂସଦ ନିର୍ବାଚନ ନାମାଙ୍କନ। ବାଜା ବାଣ ଓ ପଟୁଆରରେ ଦୁଲୁକିଲା କ୍ୟାମ୍ପସ। ଛାତ୍ର ନେତାଙ୍କ ଶୋଭାଯାତ୍ରାରେ କମ୍ପିଲା କଲେଜ। ଆଜି ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ଥିବାବେଳେ ନିଜ ନିଜ ସମର୍ଥକଙ୍କ ସହ କଲେଜରେ ପହଞ୍ଚିଥିଲେ ଆଶାୟୀ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ରାଜରାସ୍ତାରେ ଜମିଥିଲା ବିଶାଳ ଶୋଭାଯାତ୍ରା। ବାଜା ବାଣରେ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସ ଏବଂ ବିଶ୍ୱବିଦ୍ୟାଳୟ ଦୁଲୁକି ଉଠିଥିଲା। ବିରାଟ ଶୋଭାଯାତ୍ରା ସହ ବେକର ଫୁଲମାଳ ପକାଇ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଥିଲେ। ନିର୍ବାଚନ ରଣାଙ୍ଗନରେ ବିଜୟୀ ହେବାକୁ ନିଜ ନିଜ ରଣନୀତି ରଖିଥିଲେ ଆଶାୟୀ ପ୍ରାର୍ଥୀ। ଆଜି ନାମାଙ୍କନ ପରେ ପ୍ରାର୍ଥୀପତ୍ର ଯାଞ୍ଚ, ପ୍ରତ୍ୟାହାର ପରେ 22 ତାରିଖରେ why I stand for meeting ହେବ। ପ୍ରାର୍ଥୀମାନେ ନିଜର ଭାଷଣ ମାଧ୍ୟମରେ ନିଜ ସପକ୍ଷରେ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ପାଇଁ ଦାବି କରିବେ। 23 ତାରିଖରେ ନିର୍ବାଚନ ହେବ ଏବଂ ସନ୍ଧ୍ୟା ସୁଦ୍ଧା ଫଳାଫଳ ବି ପ୍ରକାଶ ପାଇବ।
ମୁଁ ତ ଯାହାହେଲେ ମୋ ଗୁରୁ ଚିନ୍ମୟ ସାହୁ, ପ୍ରକାଶ ତ୍ରିପାଠୀ ଏବଂ ତନ୍ମୟ ସ୍ୱାଇଁଙ୍କୁ କହିବି, ଯେଉଁମାନଙ୍କ ପ୍ରୋତ୍ସାହନ, ଯେଉଁମାନଙ୍କ ସାହାଯ୍ୟ ସଫଳତା ଫଳରେ ମୁଁ ଆଜି ଏଠାରେ ଆସି ପହଞ୍ଚି ପାରିଛି।
ସେ ଯେଉଁ ପ୍ରଣାଳୀରେ ଯାଇଛନ୍ତି, ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁ ପ୍ରଣାଳୀରେ ଯାଉଛନ୍ତି, ଆମକୁ ସେଇ ପ୍ରଣାଳୀ ନେବାକୁ ଚାହୁଁଛନ୍ତି।
छात्र कांग्रेस का एक ही मुद्दा है, उत्कल यूनिवर्सिटी के अंदर हम लोग टोटली पूरा फ्रीली रह पाएंगे और I card holder जितने भी हैं, जो भी उत्कल यूनिवर्सिटी के अंदर जो पावर रहता है, लीगली पावर, वो स्टूडेंट को, ना कि कोई नॉन स्टूडेंट आके हमारे स्टूडेंट को डराए।
ବିଜୁ ଛାତ୍ର ଜନତା ଦଳର ସେକ୍ରେଟାରୀ ଯିଏ ହେଇଛନ୍ତି ମନଶିଷ ଦାସ, ସିଏ ତାଙ୍କ ପଟୁ ମୁଁ ଷ୍ଟାଣ୍ଡ କରିଛି। ସିଏ ଆମକୁ ଠିଆ କରିଛନ୍ତି, ପପୁ ଭାଇ ବୋଲି ତାଙ୍କ ନାଁ।
ଛାତ୍ର ବିଜେଡିର ଯିଏ ସଭାପତି ପ୍ରାର୍ଥୀ ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ସୋମେଶ, କଣ କହିବ, ଆଜି କେତେ ଏକ୍ସାଇଟେଡ୍ ଅଛ?
ନିଶ୍ଚିତ ଭାବେ ସର୍ବପ୍ରଥମେ ମୁଁ ଓଡ଼ିଶାର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଜଣାଉଛି। ଆପଣ ଦେଖିପାରୁଥିବେ ଆଜି ଆମେ ନୋମିନେସନ୍ ଫାଇଲ୍ କରିବାକୁ ଯାଉଛି। ମୋର ଆଶା ଓ ବିଶ୍ୱାସ କି ରମାଦେବୀର ଛାତ୍ରୀମାନେ ବହୁତ ଦାୟିତ୍ୱବାନ।
ଏବିଭିପିର ସଭାପତି ପ୍ରାର୍ଥୀ, ଜେନେରାଲ ସେକ୍ରେଟାରୀ ପ୍ରାର୍ଥୀ ସମସ୍ତଙ୍କ ସହ ଆଲୋଚନା କରିବା ନେଇ। ତନ୍ମୟୀ, କଣ କହିବ ଆଜି?
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ମୁଁ ମୋ ସପୋର୍ଟର୍ସ ମାନଙ୍କ ସହିତ ଆଜି ଏଇଠିକି ଆସିଛି। ତ ହୋପଫୁଲି କି ମୋତେ ସମସ୍ତେ ସେତିକି ଭଲ ପାଉଛନ୍ତି ଆଉ ସେଥିପାଇଁ ମୋ ସହିତ ଆଜି ଅଛନ୍ତି। ଜିତିବା ହାରିବା ତ ଲାଗି ରହିଥିବ, ଯିଏ ବି ଜିତିବ ଆମେ ତାକୁ ସ୍ୱାଗତ କରିବୁ, କାହିଁକି ନା ଏଇଟା ପିଲାଙ୍କ ଡିସିସନ, ପିଲାଙ୍କ ଡିସିସନ ସବୁବେଳେ ଠିକ୍ ହିଁ ହେଇଥିବ।
କେଉଁଠି ବାଜା ବାଣ ତ ଆଉ କେଉଁଠି ପୋଡ଼ାଜଳା, କେଉଁଠି ବିରାଟ ପଟୁଆର ତ ଆଉ କେଉଁଠି ରାସ୍ତାରୋକ। ଗୋଟିଏ ପଟେ ଆଜି ବିରାଟ ପଟୁଆରରେ ଆସି ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନ୍ୟପଟେ ବିଭିନ୍ନ କଲେଜରେ ଦେଖାଦେଇଛି ନିର୍ବାଚନୀ ହିଂସା। ରାଜଧାନୀର ପ୍ରମୁଖ ସ୍ୱୟଂଶାସିତ ମହାବିଦ୍ୟାଳୟ ବିଜେପିରେ କେମିତି ରହିଛି ନିର୍ବାଚନୀ ସ୍ଥିତି ଦେଖନ୍ତୁ। ଆପଣ ଦେଖୁଛନ୍ତି ପ୍ରଥମ ଦୃଶ୍ୟ। ଛାତ୍ର ଅଶାନ୍ତି କାରଣରୁ ବିଜେପିରେ ସାଇନେ ଡାଏ ଘୋଷଣା କରିବା ପରେ ରାସ୍ତାରୋକ ଓ ପୋଡ଼ାଜଳା କରିଥିଲେ ଛାତ୍ରଛାତ୍ରୀ। ଛାତ୍ରୀ ନିବାସ ଉପରେ ଘନ ଘନ ବୋମାମାଡ଼ ହେବା ପରେ କଲେଜ କର୍ତ୍ତୃପକ୍ଷ ନିର୍ବାଚନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ରାସ୍ତାକୁ ଓହ୍ଲାଇ ଆସିଥିଲେ ଛାତ୍ରଛାତ୍ରୀ ଏବଂ ଗତ ବର୍ଷ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ବିଜେପିରେ ନିର୍ବାଚନ ବାତିଲ ହେବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଶାନ୍ତି, ରାସ୍ତାରୋକ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିବା, ପୋଡ଼ାଜଳା କରିବା, ଭଙ୍ଗାରୁଜା କରିବା। ଗତ ବର୍ଷ ମଧ୍ୟ ନିର୍ବାଚନ ବାତିଲ ହୋଇଥିଲା ଏବଂ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପୁରା ବର୍ଷ ତମାମ ଯେଉଁ ଛାତ୍ରଛାତ୍ରୀମାନେ ଆଶାୟୀ ଥାଆନ୍ତି, ତାପରେ ଏଭଳି ସେମାନେ ରାଗି ଯାଇଛନ୍ତି। ଆଉ ଗୋଟେ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ସାଇନେ ଡାଏ ଘୋଷଣା ପରେ ହଷ୍ଟେଲ ଛାଡୁଛନ୍ତି ଛାତ୍ରୀ। କଲେଜରେ ପାଠପଢା ବନ୍ଦ ହୋଇଯାଇଥିବାରୁ ଛାତ୍ରୀମାନେ ନିଜ ଘରକୁ ଯାଉଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା କଲେଜ ହଷ୍ଟେଲ ଏବଂ ପୁରା କ୍ୟାମ୍ପସକୁ ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମଧ୍ୟରାତ୍ରରେ ଏନେଇ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଥିଲେ କଲେଜ କର୍ତ୍ତୃପକ୍ଷ ଏବଂ ସକାଳ ପାଉ ପାଉ ହଷ୍ଟେଲ ଛାଡ଼ି ଛାତ୍ରୀମାନେ ବାହାରି ଯାଇଥିଲେ ଘରକୁ। ନିର୍ବାଚନ ବାତିଲ ହେବା ସହିତ ଗୋଟିଏ ପଟେ ହିଂସା ବଢୁଥିବା ବେଳେ ଦ୍ୱିତୀୟ ଦୃଶ୍ୟ ବୟାନ କରୁଛି ସାଧାରଣ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ। ତୃତୀୟ ଦୃଶ୍ୟ, ପୁଣି ଆରମ୍ଭ ହୋଇଯାଇଥିଲା ରାଜନୀତି। ଯେତେବେଳେ ବିଜେପି କଲେଜରେ ନିର୍ବାଚନ ବାତିଲ ହୋଇଗଲା, ପରବର୍ତ୍ତୀ ସମୟରେ କିଛି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଭିଯୋଗ କଲେ ବିଜେଡିର ଇଙ୍ଗିତରେ ଏହି ପୁରା ନିର୍ବାଚନକୁ ବାତିଲ କରାଯାଇଛି। ଏବଂ ତୃତୀୟ ଦୃଶ୍ୟ ବୟାନ କରୁଛି କିଭଳି ଢଙ୍ଗରେ ବିଜେପି କଲେଜକୁ ବିଜେଡି ଅଟୋନମସ୍ କଲେଜ ଭାବରେ ଚିତ୍ରଣ କରିବାକୁ କିଛି ଉତ୍ତ୍ୟକ୍ତ ଛାତ୍ର ଉଦ୍ୟମ କରିଛନ୍ତି। ଏମିତିକି କଲେଜର ତୋରଣରେ ବିଜେପି ଜାଗାରେ ବିଜେଡି ଲେଖାଯାଉଛି। ଏ ଦୃଶ୍ୟ ପ୍ରଥମ ଯାହା ସାମ୍ନାକୁ ଆସୁଛି। ପୁଣି ଥରେ ମୁଁ ଆପଣଙ୍କ ସାମ୍ନାରେ କହିବି, ଯେତେବେଳେ ଆଶାୟୀ ପ୍ରାର୍ଥୀମାନେ ଜାଣିବା ପାଇଁ ଚାହିଁଲେ ଯେ ନିର୍ବାଚନ ବାତିଲ ହେଉଛି, ତାପରେ ସେମାନେ ଚିହିଁକି ଉଠିଥିଲେ। ଏବଂ ଏହି ତିନୋଟି ଦୃଶ୍ୟ ବିଜେପି କଲେଜରେ ରାଜନୈତିକ ବାତାବରଣର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି। ବର୍ଷ ତମାମ ରାଜନୀତିର ଆଶା ରଖୁଥିବା ବା ରାଜନୀତିରେ ପ୍ରବେଶର ଆଶା ରଖି ଆଶାୟୀ ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରିଥିବା କିଛି ଆଶାୟୀ ଛାତ୍ରଛାତ୍ରୀ ଉତ୍ତ୍ୟକ୍ତ ହୋଇଯାଇଥିଲେ ଯେତେବେଳେ ନିର୍ବାଚନ ବାତିଲ ହେଲା। ରାସ୍ତା ଅବରୋଧ କରିବା ସହିତ ପୋଡ଼ାଜଳା, ହୋହଲ୍ଲା, ହଙ୍ଗାମା। ଦୃଶ୍ୟ 2, କଲେଜ କ୍ୟାମ୍ପସକୁ ଖାଲି କରିବା ପାଇଁ ଘୋଷଣା କରାଗଲା, ନିର୍ଦ୍ଦେଶ ଦିଆଗଲା, ସାଇନେ ଡାୟର ଘୋଷଣା ହେଲା। ତାପରେ ପାଠ ପଢି ନ ପାରି ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ି ଚାଲି ଯାଉଛନ୍ତି। ଛାତ୍ରୀ ନିବାସରୁ ଭୟରେ ଛାତ୍ରୀମାନେ ଘରକୁ ଚାଲି ଯାଉଥିବାର ଦୃଶ୍ୟ। ଏବଂ ତୃତୀୟ ଦୃଶ୍ୟ, କିଛି ଆଶାୟୀ ପ୍ରାର୍ଥୀଙ୍କ ଅଭିଯୋଗ ଥିଲା ଯେ ବିଜେଡିର ଇସାରାରେ ପୁରା ହିଂସାକାଣ୍ଡ ଘଟିଲା ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କର ଇଙ୍ଗିତ କ୍ରମେ ନିର୍ବାଚନକୁ ବାତିଲ କଲେ ବିଜେପି ଅଟୋନମସ୍ କଲେଜର କର୍ତ୍ତୃପକ୍ଷ। ଏବଂ ସେଥିପାଇଁ ରାଜନୈତିକ ସ୍ତରରେ ପ୍ରତିବାଦ କରିବାକୁ ଯାଇ କଲେଜର ତୋରଣରେ ବିଜେପି ସ୍ଥାନରେ ବିଜେଡି ଅଟୋନମସ୍ କଲେଜ ଲେଖି ଏକ ଭିନ୍ନ ଚିତ୍ର, ରାଜନୈତିକ ଚିତ୍ର, ରାଜନୈତିକ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ କିଛି ଛାତ୍ର। ଏହାକୁ ନେଇ ବର୍ତ୍ତମାନ ସମୟରେ ବିଜେପି କଲେଜରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବା ବେଳେ ସାଇନେ ଡାଏ ଘୋଷଣା ପରେ ମଧ୍ୟ ଚାପା ଉତ୍ତେଜନା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ସନ୍ଧ୍ୟା ସୁଦ୍ଧା ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ହୁଏତ କଲେଜ କ୍ୟାମ୍ପସରେ ସାଇନେ ଡାଏ ଘୋଷଣା କରାଯାଇଛି, ଛାତ୍ରଛାତ୍ରୀମାନେ ବିଜେପି କ୍ୟାମ୍ପସ ପରିସରରେ ରହିପାରିବେ ନାହିଁ, କିନ୍ତୁ ରାଜନୈତିକ ବାତାବରଣ ଏବେ ମଧ୍ୟ ସରଗରମ ରହୁଛି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ବିଜେପି କଲେଜରେ ଦିନସାରା ଅଶାନ୍ତି ଲାଗି ରହିଥିବା ବେଳେ ପୁରୀ ଏସ୍ଏସ୍ କଲେଜ ଓ ବ୍ରହ୍ମଗିରି ଅଲାରନାଥ କଲେଜରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟରେ ବୋମାମାଡ଼ ହୋଇଥିବା ଅଭିଯୋଗ ଆସିଥିଲା ଏବଂ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି ପୁଲିସ।
ଏଇଟା ପୁରା ମୁଁ କହିବାକୁ ଚାହୁଁଛି, ବିଜେଡ଼ି ଯେଉଁଟା ବିଜୁ ଛାତ୍ର ଜନତା ଦଳ ଅଛି, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ରାଣା ପ୍ରତାପ, ତାଙ୍କର ଅନ୍ୟାନ୍ୟ ଯେଉଁ ଛାତ୍ର କର୍ପୋରେଟର ରହିଲେ ବାଇଆ ଜେନା, ଆଉ ତା ସହିତ ରହିଲେ ଅଜିତ ବେହେରା, ଅଶୋକ ପଣ୍ଡା ଆମର ଯେଉଁ ଅଛନ୍ତି ମନ୍ତ୍ରୀ, ଏଇମାନେ ପୁରା ପ୍ଲାନିଂ କରିଛନ୍ତି। କାହିଁକିନା ସେ ଜାଣିଛନ୍ତି ବିଜେପି କଲେଜରେ ସେ କେବେ ବି ଜିତି ପାରିବେନି, ସବୁବେଳ ପାଇଁ ବିଜେପି କଲେଜରେ ହାରିବେ। ଆଉ ଏଇ ହାରିବା ଡରରେ, ନିଜର ହାରିବା ଭୟକୁ ନେଇକି ସେଥିପାଇଁ ଇଲେକ୍ସନ ବନ୍ଦ କରାଉଛନ୍ତି।
ଭାବିବାର କିଛି ନାହିଁ, ପୁରା ସ୍ପଷ୍ଟ ଅଛି କାରଣ କ'ଣ। ପ୍ରଶାସକ ଦଳ ଆମର ଚାଲିଛି, ଷ୍ଟେଟ୍ରେ ଯେଉଁ ପ୍ରଶାସକ ଦଳ ଚାଲିଛି ତା ପାଇଁ ଏତିକି ଚାଲିଛି। ତ ଆମ ଉପରେ ଜାଣିଛନ୍ତି ଭଲସେ କି ବିଜେଡି ହାରିବ, ତ ବିଜେଡି ହାରିବା ଭୟରେ ବନ୍ଦ କରିଦେଲେ ବେଟର ହବ।
ଆମେ ଜାଣିବାକୁ ଚାହୁଁଛୁ ସାଇନ୍ ଡାଇ କ'ଣ ପାଇଁ ଘୋଷଣା ହେଲା ରାତି 12:30ରେ, ମିଡ୍ ନାଇଟ୍ରେ, ତ ଲୋକଙ୍କର ଶୋଇବା ସମୟ। ସେଠି ଏମିତି କୌଣସି କେଉଁ ଜରୁରୀକାଳୀନ ମିଟିଂ ପ୍ରିନ୍ସିପାଲ ଡକେଇକିନା ସାଇନ୍ ଡାଇ ଘୋଷଣା କଲେ, ତାର ଲାଞ୍ଜ ଗୋଡ଼ ଆମେ ପାଉନୁ। ସେ କାହା କାହା ସହିତ ଲିଙ୍କ ରଖିଛନ୍ତି? ଆଇଦର ତାଙ୍କୁ ବିଜେଡ଼ି କିଣିଦେଇଛି, କାରଣ ବିଜେଡ଼ି ଯେହେତୁ ଆମର ଓଡ଼ିଶାର ଶାସନ ଭାର ସମ୍ଭାଳୁଛି, ସେ ତ ବିଜେପି କଲେଜର ପ୍ରିନ୍ସିପାଲ ବି ସେ କିଣିଦିଅନ୍ତି। ବିଗତ 3 ବର୍ଷ ହେଲା କଲେଜରେ ଆମର ଇଲେକ୍ସନ ହେଉନି।
ତେବେ ରାଜନୀତିର ଏକ କିଛି ଦିଗକୁ ନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇସାରିଛନ୍ତି ଦେବାଶିଷ ସାସମଲ ଭୁବନେଶ୍ୱରରୁ, ସୌମ୍ୟ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସୁମନା ପରିଡ଼ା ମଧ୍ୟ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି, ଯେଉଁମାନେ ଆଜି ଦିନ ତମାମ ରାଜ୍ୟର ବିଭିନ୍ନ କଲେଜରେ ନିର୍ବାଚନ ସମୟରେ ନୋମିନେସନକୁ ନେଇ ସ୍ଥିତି ପରଖିଥିଲେ। ତେବେ ପୁରା ସ୍ଥିତି ସମ୍ପର୍କରେ ଦେବାଶିଷ, ଆପଣ କଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ସମୟରେ ବିଜେପି କଲେଜରେ ମୁଖ୍ୟତଃ ସ୍ଥିତି କିଭଳି ରହିଛି?
ଦେଖନ୍ତୁ ଅଭିନବ, ଯେଉଁଭଳି ଭାବରେ ଯେବେଠାରୁ ଲିଙ୍ଗଡୋ କମିଶନଙ୍କ ଆଧାରରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା କି ଚଳିତ ବର୍ଷ ନିର୍ବାଚନ ହେବ, ତେବେ ତା ପରଠାରୁ ବିଜେପି କଲେଜରେ ଗୋଟେ ପ୍ରକାର ଗଣ୍ଡଗୋଳିଆ ପରିସ୍ଥିତି ଦେଖିବାକୁ ମିଳିଥିଲା। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଥିଲା। ତେବେ ଦେଖିବାକୁ ଗଲେ 2 ଦିନ ପୂର୍ବରୁ ମଧ୍ୟ ଯେତେବେଳେ ବାଳିକା ହଷ୍ଟେଲ ରହିଛି, ଯାହାକି କ୍ୟାମ୍ପସ ଭିତରେ ରହିଛି, ସେଥିରେ ଘନ ଘନ ବୋମାମାଡ଼ ହୋଇଥିଲା, ପ୍ରାୟ 6 ଥର ବୋମାମାଡ଼ ହୋଇଥିଲା। ଏବଂ ଗତକାଲି ମଧ୍ୟ ଯେତେବେଳେ ଏନେଇ ମଧ୍ୟ ଯେତେବେଳେ ପୋଲିସ ପ୍ରଶାସନ ସେଠାରେ ମୁତୟନ ହୋଇଥିଲେ, ପାଖାପାଖି 6 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଯେତେବେଳେ ବିଧିବଦ୍ଧ ନୋଟିସ୍ ବାହାରିଥିଲା, ବିଜ୍ଞପ୍ତି ବାହାରିଥିଲା କି କଲେଜରେ ନିର୍ବାଚନ ହେବ, ଏବଂ ଏହି ଅଧ୍ୟକ୍ଷ, କଲେଜର ଅଧ୍ୟକ୍ଷ ମହମ୍ମଦ ନୱାଜ ହୁସେନ, ସେ ମଧ୍ୟ ଏହି ନୋଟିଫିକେସନରେ ସିଗ୍ନେଚର କରିଥିଲେ ଗତକାଲି ପୂର୍ବାହ୍ନ ସମୟରେ। ତେବେ ଦେଖିବାକୁ ଗଲେ ଗତକାଲିର ଯେଉଁ ସନ୍ଧ୍ୟା ସମୟରେ ଗୋଟେ ଷ୍ଟାଫ କାଉନସିଲିଂ ମିଟିଂ ହେଲା ଏବଂ ବିଳମ୍ବିତ ରାତ୍ରିରେ ଏଠି ରଖିବାକୁ ଚାହୁଁଛି
ହଠାତ୍ କଣ ଘଟିଲା ଯେଉଁଥିପାଇଁ ବିଳମ୍ବିତ ରାତିରେ ନିର୍ବାଚନ ବାତିଲ କରିବାକୁ ବିଜେପି କଲେଜ ପକ୍ଷ ନିଷ୍ପତ୍ତି ନେଲେ, ଏହା ପଛରେ ଯେଉଁ ରାଜନୈତିକ ଦିଗ ଥିବା ଅଭିଯୋଗ ଆସୁଛି, ସେ ଦିଗ ସମ୍ପର୍କରେ ଆପଣ କଣ ତଥ୍ୟ ସଂଗ୍ରହ କରିଛନ୍ତି?
ନିଶ୍ଚିତ ଭାବେ ଅଭିନବ, ବିଳମ୍ବିତ ରାତ୍ରିରେ ହିଁ ଘୋଷଣା କରାଗଲା ଚଳିତ ବର୍ଷ ନିର୍ବାଚନ ହେବ ନାହିଁ ବିଜେପି କଲେଜରେ ଏବଂ ତା ସହିତ କଲେଜକୁ ସାଇନେଡାଇ ଘୋଷଣା କରାଗଲା। ତା ପରଠାରୁ ବିଳମ୍ବିତ ରାତିରେ ପାଖାପାଖି ରାତି 11ଟା ପରଠାରୁ ସେଠାରେ ଯେଉଁ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ଯେଉଁମାନେ ଅଛନ୍ତି ସେମାନେ ଇଲେକ୍ସନ କରିବାକୁ ଚାହୁଁଥିଲେ ଏବଂ ସେମାନଙ୍କର ଯାହା ପ୍ରତିକ୍ରିୟା ଥିଲା, ସେମାନେ ଚଳିତ ବର୍ଷ ଇଲେକ୍ସନ ହୋଇଥିଲେ ସେମାନେ ଜିତିଥାନ୍ତେ ଏବଂ ଯାହା ବି ଏବଂ ବିଜେଡି ଏଭଳି କାର୍ଯ୍ୟ କରୁଛି ବୋଲି ବା ବିସିଜେଡି ଏଭଳି କାର୍ଯ୍ୟ କରୁଛି ବୋଲି ସେ ସିଧାସଳଖ କହିଥିଲେ। ଆଉ ପୂର୍ବରୁ ମଧ୍ୟ ଯେତେବେଳେ ଦେଖିବେ ଆପଣ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ନିର୍ଦ୍ଦିଷ୍ଟ ଗୋଷ୍ଠୀର ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ସିଧାସଳଖ କହିଥିଲେ କି ଏଠାକାର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ମନ୍ତ୍ରୀ ଏବେ ଅଛନ୍ତି ଏବଂ ସ୍ଥାନୀୟ କର୍ପୋରେଟର ଏମାନେ।
ଓକେ, ବଡ଼ ବଡ଼ ରାଜନେତାଙ୍କର ସମ୍ପୃକ୍ତିର ଅଭିଯୋଗ ଆଣୁଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ସୌମ୍ୟରଞ୍ଜନ, ପ୍ରକୃତରେ ଭୁବନେଶ୍ୱରରେ ଆପଣ ଆଉ କିଛି ସ୍ଥିତି ଦେଖିଥିବେ। ସୌମ୍ୟ, ଏଭଳି ସ୍ଥିତିରେ ପ୍ରକୃତରେ ରାଜନେତାମାନଙ୍କର କ୍ୟାମ୍ପସ ଇଲେକ୍ସନରେ ସିଧାସଳଖ ହସ୍ତକ୍ଷେପର କୌଣସି ଠୋସ୍ ପ୍ରମାଣ ମିଳୁଛି କି? ସୌମ୍ୟ, ଆପଣ ଶୁଣିପାରୁଛନ୍ତି? କଲେଜ କ୍ୟାମ୍ପସରେ ରାଜନେତାମାନଙ୍କର ସିଧାସଳଖ କନେକ୍ସନର କିଛି ପ୍ରମାଣ ମିଳୁଛି କି?
ଦେଖନ୍ତୁ, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ହେଉ ବା କଲେଜ ହେଉ, ଯେଉଁଠାରେ ଇଲେକ୍ସନ ହେଉଛି ସେଠାରେ ରାଜନେତାମାନଙ୍କର ମଧ୍ୟ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ଭାବରେ ତାଙ୍କର କନେକ୍ସନ ରହୁଛି, ଯାହାଫଳରେ ଏତେ ଯେଉଁ ଟଙ୍କା ପ୍ରତ୍ୟେକ ନିର୍ବାଚନରେ ଲିଙ୍ଗଡୋ କମିଶନ କହିଛନ୍ତି 5000 ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ, କିନ୍ତୁ ଯେଉଁଭଳି ଭାବରେ ପ୍ରତ୍ୟେକ ରାଜନୈତିକ ଦଳର କ୍ୟାଣ୍ଡିଡେଟ୍ ମାନେ ଖର୍ଚ୍ଚ କରୁଛନ୍ତି, ସେ ଫ୍ଲେକ୍ସ ହେଉ ଅବା ଭୋଜିଭାତ ହେଉ ଅବା ନିଜ ଶୋଭାଯାତ୍ରା ହେଉ, ଲକ୍ଷ ଲକ୍ଷ ଟଙ୍କା କଲେଜ ନିର୍ବାଚନରେ ଏଠାରେ ଉଡ଼ୁଛି। ତେବେ ରାଜନେତାମାନଙ୍କ ବିନା ପରୋକ୍ଷ ସପୋର୍ଟରେ ଏତେ ଟଙ୍କା ଖର୍ଚ୍ଚ କରିବା କୌଣସି କ୍ୟାଣ୍ଡିଡେଟ୍ ପକ୍ଷରେ ସମ୍ଭବ ନୁହଁ। ତେଣୁ ନିଶ୍ଚିତ ରୂପେ ଅଭିନ୍ନ ରାଜନେତାମାନଙ୍କର ପରୋକ୍ଷ ହସ୍ତକ୍ଷେପ ପ୍ରତ୍ୟେକ କଲେଜ ନିର୍ବାଚନରେ ରହୁଛି। ଅଭିନ୍ନ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ସିଧାସଳଖ ହସ୍ତକ୍ଷେପ ରହୁଛି ରାଜନେତାମାନଙ୍କର, ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ, ସେ ଦିଗ ହୁଏତ ସିଧାସଳଖ ସାମ୍ନାକୁ ଆସିପାରୁନାହିଁ। ସୁମନା, ବାଲେଶ୍ୱରରେ ଯେ ଚିତ୍ର ଦେଖିବା, ଆପଣ ଯାହା ସୂଚନା ଦେଉଥିଲେ ଗତକାଲି ସୁଦ୍ଧା ତିନୋଟିରୁ ଅଧିକ କଲେଜରେ ସାଇନ୍ ଏ ଡାଏର ଚିତ୍ର ସାମ୍ନାକୁ ଆସିଥିଲା। ଆଜି କଣ ରହିଥିଲା ବାଲେଶ୍ୱର ଜିଲ୍ଲାର ତମାମ ଗୁରୁତ୍ୱପୂର୍ଣ୍ଣ କଲେଜରେ?
ଦେଖନ୍ତୁ, ଯୋଉ ତିନୋଟି ନୁହେଁ, କହି ରଖିବାକୁ ଚାରୋଟି କଲେଜରେ ସାଇନ୍ ଡାଇ ଗତକାଲି ଠାରୁ ଘୋଷଣା ହେଇସାରିଥିଲା ଏବଂ ଯାହାକି ଯୋଉ କଲେଜ ଗୁଡ଼ିକ ଜାଣିଥିଲେ ସେମାନେ ଯୋଉମାନେ ରାଜନୀତିରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ଯୋଉ କ୍ୟାଣ୍ଡିଡେଟ୍ ମାନେ, ସେମାନେ ବର୍ଷ ତମାମ ଆଶା ହେଇଥିଲେ ଏବଂ ସେଇ ଅନୁଯାୟୀ ସେମାନେ ପ୍ରିପାରେସନ କରିଥିଲେ। କିନ୍ତୁ ଯେହେତୁ ଶେଷ ମୁହୂର୍ତ୍ତରେ ଡିକ୍ଲେୟାର ହେଲା ଯେ ସାଇନ୍ ଡାଇ ଘୋଷଣା ହେଇଗଲା, ସେଥିପାଇଁ ସେମାନଙ୍କର ଯୋଉ ଆଶା ଥିଲା ସେଟା ମଉଳି ଯାଇଛି। ତା ଫଳରେ ଦେଖିବାକୁ ମିଳୁଛି ଯଦିଓ ବଡ ଧରଣର କୌଣସି ଗଣ୍ଡଗୋଳ ସାମ୍ନାକୁ ଆଜି ଆସିନାହିଁ, କାରଣ ପୋଲିସ ପ୍ରଶାସନ ତରଫରୁ ସତର୍କତା ପ୍ରତି ବହୁତ ଧ୍ୟାନ ଦିଆଯାଇଛି, କିନ୍ତୁ ଚାପା ଉତ୍ତେଜନା ଏକ ପ୍ରକାର ଲାଗି ରହିଛି। ଯେହେତୁ ଯୋଉ ଯୋଉ କଲେଜ ଗୁଡିକ ରହିଛି, ବାଲେଶ୍ୱର ଫକୀରମୋହନ କଲେଜ କୁହନ୍ତୁ, କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ କୁହନ୍ତୁ, ସେଠାରେ ମଧ୍ୟ ଯୋଉ ଶାନ୍ତି ଶୃଙ୍ଖଳାର ସହିତ ଆଜି ନମିନେସନ ହେଇଛି। ତେବେ ସବୁଠାରୁ ବଡ କଥା ହଉଛି ଯୋଉମାନେ ଆଜି ନମିନେସନ କରିବାକୁ ଯାଉଥିଲେ, ଯୋଉ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କର ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କାହାର ରାଲିରେ ବା କାହାର ଶୋଭାଯାତ୍ରାରେ କେତେ ପ୍ରକାର ଆକର୍ଷଣୀୟ କାର୍ଯ୍ୟକ୍ରମ ହେଇପାରିବ, କେତେ ଜଣ ତାଙ୍କ ସହିତ ଯାଉଛନ୍ତି ବୋଲି ସେମାନେ ଦେଖେଇ ପାରିବେ। ଏ ହଉଛି ପ୍ରଥମ ଆଜି କମ୍ପିଟିସନ ଥିଲା।
ଓକେ, ପ୍ରକୃତରେ ପତିଆରାର ଏ ଲଢେଇ ଭିତରେ କୁହାଯାଏ ଯେ ସିଧାସଳଖ ନେତାମାନେ, ରାଜନେତାମାନେ ମଧ୍ୟ କଲେଜ ଇଲେକ୍ସନରେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଯାହାତୁ
ବାଲେଶ୍ୱର ଜିଲ୍ଲାରେ ଏନେଇ ସ୍ଥିତି କଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହାକି ନେତାମାନେ ଅଛନ୍ତି, ବଡ ବଡ ନେତାମାନେ ଅଛନ୍ତି, ବର୍ତ୍ତମାନ ସିଧାସଳଖ ସାମ୍ନାକୁ ସେମାନେ ଆସିନାହାନ୍ତି, କିନ୍ତୁ ପରୋକ୍ଷରେ ସେମାନଙ୍କର ହସ୍ତକ୍ଷେପ ରହୁଛି। ସେମାନଙ୍କର ବ୍ୟକ୍ତିଗତ ବୈଠକ ହଉଛି, ଯୋଉମାନେ କି କଲେଜର ନେତୃମଣ୍ଡଳୀ ଅଛନ୍ତି, ବର୍ତ୍ତମାନ ଇଲେକ୍ସନରେ ଛିଡା ହେଇଛନ୍ତି ଏବଂ ଯୋଉମାନେ କି ଯିଏ ଯାହାର ଜିଲ୍ଲା ସ୍ତରୀୟ ଦଳର ଯୋଉ ଛାତ୍ର ଦଳ ସବୁ ରହିଛନ୍ତି, ସେମାନେ ସେମାନଙ୍କୁ ଗାଇଡ କରୁଛନ୍ତି ଏବଂ ପରୋକ୍ଷରେ ନିଶ୍ଚିତ ଭାବରେ ଦଳର ନେତାମାନଙ୍କର ସେଥିରେ ହାତ ରହିଛି ଏବଂ ସେମାନଙ୍କର ସମ୍ପୃକ୍ତି ଏଇଥିପାଇଁ ମାନେ ରହିଥିବାର ସ୍ପଷ୍ଟ ହଉଛି ଏବଂ ସମସ୍ତେ ମଧ୍ୟ ବୁଝିପାରୁଛନ୍ତି। କାରଣ ଏ ଯୋଉ ଛାତ୍ର ସଂସଦ ନିର୍ବାଚନ, କିନ୍ତୁ ଏହା ଏକ ବଡ ଧରଣର ନିର୍ବାଚନ ଭଳି ଜଣାପଡୁଛି। ସେଠାରେ ହିଂସାକାଣ୍ଡ ହଉଛି, ରକ୍ତାକ୍ତ ଲୋକ ହଉଛନ୍ତି ଏବଂ ଯୋଉଭଳି ମାତ୍ରାରେ ଖର୍ଚ୍ଚ ହଉଛି ସେ ମଧ୍ୟ ସନ୍ଦେହ ଘେରକୁ ଆଣୁଛି ନିଶ୍ଚିତ ଭାବରେ। କାରଣ ଛାତ୍ରମାନଙ୍କର ଯୋଉ ନିର୍ବାଚନରେ ଏତେ ମାତ୍ରାରେ ଖର୍ଚ୍ଚ ହବା, ବ୍ୟୟବହୁଳ, ଯାହାକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି, ଆଉ ସବୁଠୁ ବଡ କଥା ହେଲା ଯୋଉ ହିଂସା ଦେଖିବାକୁ ମିଳୁଛି, ସେଥିରୁ ସ୍ପଷ୍ଟ ବାରି ହଉଛି ଏଥିରେ ଯୋଉ ରାଜନୈତିକ ଦଳ ମାନେ ନିଜର ସ୍ୱାର୍ଥ ପାଇଁ।
ଏହା ପଛରେ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ, ରାଜନୈତିକ ଦଳର ଉଦ୍ଦେଶ୍ୟ ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୁମନା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ଚୌଧୁରୀ, ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ନିଶ୍ଚିତ ଭାବରେ ଯେ କଟକରେ ସିଧାସଳଖ ଛାତ୍ର ରାଜନୀତିରେ କେତେବେଳେ ବିଧାୟକଙ୍କ ସମ୍ପୃକ୍ତିର ଅଭିଯୋଗ ଆସିଛି ତ ତୁଙ୍ଗ ନେତାଙ୍କ ସିଧାସଳଖ ସମ୍ପର୍କର ଅଭିଯୋଗ ଆସିଛି। ଅନ୍ତତଃ ଚଳିତ ବର୍ଷ ଯେତେବେଳେ ନିର୍ବାଚନ ପାଇଁ ନୋମିନେସନ ପ୍ରକ୍ରିୟା ଆଜି ଜାରି ରହିଥିଲା ଏବଂ ସନ୍ଧ୍ୟା ସୁଦ୍ଧା ଅପଡେଟ୍ ଆସିବ, ଏସବୁ ଭିତରେ ତୁଙ୍ଗ ନେତାମାନେ ଏହି ଛାତ୍ର ରାଜନୀତି ଠାରୁ ନିଜକୁ ଦୂରେଇ ରଖୁଛନ୍ତି ନା ପରୋକ୍ଷ ସମର୍ଥନ ସେଠାରେ ବି ରହିଛି?
ଦେଖନ୍ତୁ ଅଭିନୟ, କଟକ ସହରରେ ଆମେ ଯଦି କହିବା ଛାତ୍ର ସଂସଦ ନିର୍ବାଚନ ଯେଉଁ ବିଭିନ୍ନ କଲେଜ ଯେଉଁ ମାହୋଲ ଦେଖାଯାଉଛି, ଅଧିକାଂଶ କଲେଜରେ ଆମେ ଆଜି ପୋଲିସ ଫୋର୍ସ ମୁତୟନ ଦେଖିଥିଲୁ। ତେଣୁ କେଉଁଠି ନା କେଉଁଠି ନିର୍ବାଚନୀ ହିଂସା ଘଟିବାର ଆଶଙ୍କା ରହିଛି। ତେବେ ଆପଣ ଯେଉଁ କହୁଛନ୍ତି ତୁଙ୍ଗ ନେତାଙ୍କର ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ସମ୍ପୃକ୍ତି, ଅଧିକାଂଶ କଲେଜରେ ଅଭିନୟ ଆମେ ଏହା ଦେଖିଛୁ କି କିଛି ବିଧାୟକଙ୍କର ଯେଉଁମାନେ ରହିଛନ୍ତି ଛାତ୍ର ବିଜେଡିର, ଯେଉଁ ଛାତ୍ର ବିଜେଡି ଦଳର ଯେଉଁମାନେ ସମର୍ଥକ ରହିଛନ୍ତି କିମ୍ବା ବିଜୁ ଛାତ୍ର ଜନତା ଦଳର କିଛି ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ କଲେଜ କ୍ୟାମ୍ପସ ବାହାରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କୁ ନିଜ ତରଫରୁ ଏକ ପ୍ରକାର ନିଜ ତରଫକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯେଉଁ ବିପୁଳ ଖର୍ଚ୍ଚ କଥା ଯାହା ଆମେ ଉଲ୍ଲେଖ କରୁଛୁ, ଏଠାରେ ଅଧିକାଂଶ କଟକରେ ଆମେ ଦେଖିଛୁ ଅଧିକାଂଶ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରାଯାଉଛି ଏବଂ ସେମାନଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଅଭିନ୍ନ କି ଆଜି ଯେଉଁ 9ଟାରୁ 12ଟା ଯେଉଁ ନୋମିନେସନର ଯେଉଁ ଟାଇମ୍ ଥିଲା, ସେ ଟାଇମ୍ ପୂର୍ବରୁ ଆମେ କହିପାରିବା କି ବିରାଟ ଶୋଭାଯାତ୍ରାର ବ୍ୟବସ୍ଥା କରାଯାଇଥିଲା, ବାଜା ବାଣ ଏବଂ ଯେଉଁ ଫୁଲମାଳାର ବ୍ୟବସ୍ଥା କରାଯାଇଥିଲା। ତେଣୁ ଏଇ ଶୋଭାଯାତ୍ରା କେଉଁଠି ନା କେଉଁଠି ଏକ ପ୍ରକାର ସ୍ପଷ୍ଟ କରୁଛି କି ତୁଙ୍ଗ ନେତାମାନଙ୍କ ସମର୍ଥନ ରହିଛି। ଅଭିନ୍ନ, ଆଉ ଗୋଟେ କଥା ଏଠାରେ ସ୍ପଷ୍ଟ କରିବାକୁ ଚାହିଁବି, କଟକରେ ଯେଉଁ ବିଭିନ୍ନ କଲେଜରେ ପ୍ରାର୍ଥୀମାନେ ଛିଡ଼ା ହୋଇଛନ୍ତି, ମୁଖ୍ୟତଃ ଆମେ କହିପାରିବା କଂଗ୍ରେସ, ଛାତ୍ର କଂଗ୍ରେସ, ବିଜୁ ଛାତ୍ର ଜନତା ଦଳ ଏବଂ ଏବିଭିପି ଜରିଆରେ ବିଜେପି ମଧ୍ୟ ତାର ପ୍ରାର୍ଥୀ ଦେଇଛି ଏବଂ ସମସ୍ତେ ପରସ୍ପର ଦୋଷାରୋପ କରୁଛନ୍ତି। ବିଜେପି ସିଧାସଳଖ କହିଛି କି ମୋର ଛାତ୍ର ରାଜନୀତିରେ ସମ୍ପର୍କ ନାହିଁ ଏବଂ ଯେଉଁମାନେ କଂଗ୍ରେସ ଏବଂ ବିଜେଡି ଛାତ୍ର ରାଜନୀତିରେ ଛାତ୍ର ଦେଇ ସେମାନେ ଏକ ପ୍ରକାର ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁଛନ୍ତି।
ଓକେ, ସିଧାସଳଖ ରାଜନେତା ମାନେ ଗୋଟେ ଗୋଟେ ଛାତ୍ର ପ୍ରତିନିଧିଙ୍କୁ, ଆଶାୟୀ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି।
କଂଗ୍ରେସ କହିଛି ଶାନ୍ତିପୂର୍ଣ୍ଣ ଉପାୟରେ ସେମାନେ ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରୁଛନ୍ତି।
ସୌମ୍ୟ, ଭୁବନେଶ୍ୱରରେ ମଧ୍ୟ ଏଭଳି ଚିତ୍ର। ସୌମ୍ୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଅପଡେଟ୍, ଯାହା ସୌମ୍ୟରଞ୍ଜନ ଚୌଧୁରୀ ସୂଚନା ଦେଉଥିଲେ କଟକରୁ। ସୌମ୍ୟ, ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ତ୍ରିକୋଣୀୟ ଲଢ଼େଇ, ବିଶେଷ ଭାବରେ ତିନି ପ୍ରମୁଖ ରାଜନୈତିକ ଦଳର ପତିଆରା ଲଢ଼େଇ ସାମ୍ନାକୁ ଆସୁଛି କି ଛାତ୍ର ରାଜନୀତିକୁ ନେଇ?
ନିଶ୍ଚିତ ରୂପେ ଅଭିନ୍ନ, ଆମେ କହିବାକୁ ଗଲେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅଛୁ ଏବଂ ଏଠାରେ ମଧ୍ୟ ଛାତ୍ର ରାଜନୀତି ସରଗରମ ହୋଇଛି। ଆଜି ନୋମିନେସନ ଥିଲା, ଛାତ୍ରଛାତ୍ରୀମାନେ, ତିନି ଦଳର ଛାତ୍ରଛାତ୍ରୀମାନେ ବିରାଟ ପଟୁଆରରେ ଯାଇ ନୋମିନେସନ ଫାଇଲ କରିଥିଲେ ଏବଂ ଆସନ୍ତା 18 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 9ଟି ପୋଷ୍ଟ ପାଇଁ ପାଖାପାଖି 23 ଜଣ ଛାତ୍ରଛାତ୍ରୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ 18 ତାରିଖ ଦିନ 5ଟା ବେଳେ ଫାଇନାଲ ଲିଷ୍ଟ ପ୍ରକାଶ ପାଇବ ଏବଂ 22 ତାରିଖରେ ନିର୍ବାଚନ ହେବ ଏବଂ 5ଟା ସୁଦ୍ଧା ରେଜଲ୍ଟ ବାହାରିବ। ତେବେ ବଡ଼ କଥା ହେଉଛି, ସରି, 23 ତାରିଖ ଦିନ ହେବ ଏବଂ ରେଜଲ୍ଟ ବାହାରିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ଶୋଭାଯାତ୍ରାରେ ବିଭିନ୍ନ ତିନୋଟି ଦଳ ଯାଉଛନ୍ତି ବା ଟଙ୍କା ଖର୍ଚ୍ଚ କରୁଛନ୍ତି, ଫ୍ଲେକ୍ସଠୁ ଆରମ୍ଭ କରି ଭୋଜିଭାତ ପର୍ଯ୍ୟନ୍ତ, ଏଠାରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ଅଛି।
କିନ୍ତୁ ସିଧାସଳଖ ରାଜନୈତିକ ଦଳମାନେ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ଜାହିର କରୁଛନ୍ତି କି?
ଛାତ୍ର ବିଜେଡି, ଏବିଭିପି ଏବଂ
ବାଣୀବିହାର ନିର୍ବାଚନ ଉପରେ ସୌମ୍ୟ ସମସ୍ତଙ୍କର ନଜର ରହିଥାଏ। ବିଭିନ୍ନ ସମୟରେ ହିଂସାକାଣ୍ଡର କଥା ସାମ୍ନାକୁ ଆସେ, ଘଟଣା ଦୁର୍ଘଟଣାର କଥା ସାମ୍ନାକୁ ଆସେ। ଚଳିତ ନିର୍ବାଚନରେ ବି ବାଣୀବିହାରରେ ସେଇ ତ୍ରିକୋଣୀୟ ଲଢ଼େଇ ସାମ୍ନାକୁ ଆସୁଛି ନା ରାଜନୈତିକ ଦଳଠାରୁ ଦୂରରେ ରହି ପ୍ରାର୍ଥୀ ନିର୍ବାଚନ ବୈତରଣୀ ପାରି ହେବାକୁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ରୂପେ ତ୍ରିକୋଣୀୟ ଲଢ଼େଇ ବର୍ତ୍ତମାନ ବାଣୀବିହାରରେ ହେଉଛି। ବିଜେଡି ହେଉ ବା ବିଜେପି ହେଉ, ଏବିଭିପି ହେଉ ବା କଂଗ୍ରେସ ହେଉ, ତିନୋଟି ଦଳ ପ୍ରମୁଖ ଟକ୍କର ଦେବେ ବୋଲି ଆଶା କରାଯାଉଛି ଏ ବର୍ଷ ଇଲେକ୍ସନରେ, କାରଣ ପ୍ରତ୍ୟେକ ଦଳ ଡୋର ଟୁ ଡୋର କ୍ୟାମ୍ପେନିଂ କରିକି ସବୁ ଛାତ୍ରଛାତ୍ରୀମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ଭୋଜିଭାତରେ ହେଉ।
ପ୍ରତ୍ୟେକ ଦଳ ଆଶାୟୀ ପ୍ରାର୍ଥୀଙ୍କୁ ସମର୍ଥନ ଦେଉଛନ୍ତି। ପ୍ରତ୍ୟେକ ଦଳ ଆଶାୟୀ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି କି? ସୌମ୍ୟ, ଶୁଣିପାରୁଛନ୍ତି? ସୌମ୍ୟ, ବାଣୀବିହାରରେ ନିର୍ବାଚନକୁ ନେଇ ପ୍ରମୁଖ ରାଜନୈତିକ ଦଳମାନେ ନିର୍ଦ୍ଦିଷ୍ଟ ଆଶାୟୀ ପ୍ରାର୍ଥୀମାନଙ୍କ ସମର୍ଥନରେ ଅଛନ୍ତି କି?
ନିଶ୍ଚିତ ରୂପେ ଅଭିନ୍ନ, ଦେଖନ୍ତୁ, ଯଦି ଗୋଟିଏ ନିର୍ବାଚନ ହେଉଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଜାଗା ହେଉ ବା ଯେକୌଣସି ବଡ଼ ବଡ଼ ୟୁନିଭର୍ସିଟି ହେଉ, ରାଜନୈତିକ ଦଳର ନେତାମାନେ ବିନା ସମର୍ଥନରେ ସେମାନେ ପ୍ରାର୍ଥୀ ହେଇପାରୁନାହାନ୍ତି। ସ୍ୱାଧୀନ ପ୍ରାର୍ଥୀ ଏଥର ବାଣୀବିହାରରେ କେହି ନାହାନ୍ତି। ତେଣୁ ରାଜନୈତିକ ଦଳର ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହସ୍ତକ୍ଷେପ ନିଶ୍ଚିତ ରୂପେ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ ବା ଭୁବନେଶ୍ୱରର ସମସ୍ତ ବଡ଼ ବଡ଼ ବିଶ୍ୱବିଦ୍ୟାଳୟମାନଙ୍କରେ ସିଧାସଳଖ ରହୁଛି। ବିନା ତାଙ୍କର ହସ୍ତକ୍ଷେପ, ବିନା ହସ୍ତକ୍ଷେପରେ ନିର୍ବାଚନ ଲଢ଼ିବା ଗୋଟେ ପ୍ରକାରରେ ଅସମ୍ଭବ ଦେଖାଯାଉଛି।
ନିଶ୍ଚିତ ଭାବରେ ସେଇ ଦିଗରେ ସୁମନା ମଧ୍ୟ ଅପଡେଟ୍ ଦେଉଥିଲେ ସୌମ୍ୟ, ଏବଂ ସୁମନା ମଧ୍ୟ ସମାନ କଥା କହୁଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି। ସୁମନା, ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ କୌଣସି ଅପ୍ରୀତିକର ପରିସ୍ଥିତିର କଥା ଏହାରି ଭିତରେ ସାମ୍ନାକୁ ଆସିଛି କି? କାହିଁକିନା ରାଜନେତାମାନେ ଯଦି ଛାତ୍ର ରାଜନୀତିକୁ ଆୟୁଧ କରିବେ ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ, ନିଶ୍ଚିତ ଭାବରେ ଏହାକୁ ଦୁର୍ଭାଗ୍ୟଜନକ ବୋଲି କୁହାଯାଏ। କିନ୍ତୁ ଏଭଳି ସ୍ଥିତିରେ ମଧ୍ୟ ପୋଲିସର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେମିତି ପରିସ୍ଥିତି ହଉଛି, ସବୁବେଳେ ଯେତିକି ପୋଲିସ ଯଥାସମ୍ଭବ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ପ୍ରତ୍ୟେକ କଲେଜରେ ପୋଲିସ ମୁତୟନ କରାଯାଇଛି, ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ରହିବ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଭାବରେ କୁହନ୍ତୁ ପରୋକ୍ଷରେ ରାଜନୈତିକ ନେତାଙ୍କର ଯୋଉ ହସ୍ତକ୍ଷେପ ଫଳରେ ଯୋଉ ଛାତ୍ରମାନେ ଯୋଉମାନେ ଅଛନ୍ତି, ନିର୍ବାଚନ ଲଢୁଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ସେମାନେ ଅଣାୟତ୍ତ ହେଇଯାଉଛନ୍ତି ଏବଂ ଯେତେବେଳେ ଯୋଉ ଜାଗାରେ ଗଣ୍ଡଗୋଳ ହଉଛି ସେତେବେଳେ ପରିସ୍ଥିତି ବିଷମ ହେଇପଡୁଛି ଏବଂ ସେମାନେ ଖାତିର ଯେ ଆମେ ଜଣେ ଛାତ୍ର, ଯଦି କୌଣସି ଗଣ୍ଡଗୋଳ ହୁଏ ପୋଲିସ ରେକର୍ଡରେ ଆମର ନାମ ରହିବ ବା ଆମର କୌଣସି କ୍ୟାରିୟର ନଷ୍ଟ ହବ, ସେ ପାଇଁ ମଧ୍ୟ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି।
ସେମାନଙ୍କ ଉପରେ ଗୋଟେ ରାଜନୈତିକ ଦଳର ଗୋଟେ ଚାପ ବଢୁଛି, ରାଜନୈତିକ ଦଳର ସମର୍ଥନ ବଢୁଛି, କ୍ୟାରିୟର କଥାରୁ ସେମାନେ ଦୂରେଇ ଯାଉଛନ୍ତି।
ଦେଖିବା ପାଇଁ ଗଲେ।
ଦୁର୍ଭାଗ୍ୟଜନକ ସୁମନା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାସମଲ, ସୌମ୍ୟରଞ୍ଜନ ଚୌଧୁରୀ ଭୁବନେଶ୍ୱରରୁ ମଧ୍ୟ ସୌମ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଦେବାଶିଷ ସାସମଲ, ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ଠାରୁ ଆରମ୍ଭ କରି ବାଲେଶ୍ୱର, ଉପକୂଳ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ସବୁଠି ବର୍ତ୍ତମାନ ସମୟରେ ଛାତ୍ର ରାଜନୀତି ସରଗରମ ରହିଛି। ଭୁବନେଶ୍ୱରରେ ଆପଣ ଚିତ୍ର ଦେଖୁଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମେତ ତମାମ ଗୁରୁତ୍ୱପୂର୍ଣ୍ଣ କଲେଜ, ବଡ଼ ବଡ଼ କଲେଜରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଏହାରି ଭିତରେ ପୁରୀ ଏସସିଏସ୍ କଲେଜର ଉତ୍ତେଜନା ଭିତରେ ନାମାଙ୍କନ ପ୍ରକ୍ରିୟା ଦାଖଲ ଶେଷ ହୋଇଛି। କଟକରେ ବିଭିନ୍ନ କଲେଜରେ ରାଜନୈତିକ ବାତାବରଣ ସରଗରମ ରହୁଛି ଏବଂ ବିରାଟ ପଟୁଆରରେ ବିଭିନ୍ନ ରାଜନୈତିକ ଦଳରେ ସମର୍ଥନ ଲାଭ କରିବା ପରେ ଆଶାୟୀ ପ୍ରାର୍ଥୀମାନେ ଛାତ୍ର ସଂସଦ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ବାଲେଶ୍ୱରରେ ମଧ୍ୟ ଚାରିଟି କଲେଜରେ ସାଇନେ ଡାଏ ଘୋଷଣା କରାଯାଇଛି। ସିଧାସଳଖ ରାଜନେତାମାନେ ବିଭିନ୍ନ ଆଶାୟୀ ପ୍ରାର୍ଥୀଙ୍କୁ ଭିନ୍ନ ଭିନ୍ନ ଦିଗରୁ ସମର୍ଥନ ଦେଉଥିବାର ଅଭିଯୋଗ ଆସୁଛି। ଏହାରି ଭିତରେ ବିଭିନ୍ନ ରାଜନୈତିକ ଦଳ ଭିନ୍ନ ଭିନ୍ନ ଛାତ୍ର ନେତାଙ୍କ ସପକ୍ଷରେ ମଧ୍ୟ ମତ ଦେଉଛନ୍ତି, ଯାହାକି ଛାତ୍ର ରାଜନୀତିରେ ରାଜନୈତିକ ଦଳର ସିଧାସଳଖ ପ୍ରବେଶର ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣୁଛି।